ଆଉ କେତେ ବାଟ ପୁଣି ଉପରକୁ ଯିବୁ? ନିଛାଟିଆ ନିଛାଟିଆ, ଭୟ ଲାଗିଲାଣି। କୁଆଡ଼େ ଆସିଛି, କୁଆଡ଼େ ଆମେ ରାସ୍ତା ଜାଣିନୁ, ଆସିଛୁ। ପଚାରି ପଚାରି ଏତେ ବାଟ ପଳେଇ ଆସିଲୁଣି। ଦେଖନ୍ତୁ। ହଉ ଚାଲ ଯିବ। ତମେ ଯେଉଁ ଆସିଥିଲ, କେଉଁ ପଟେ ଆସିଥିଲ ଜାଣିପାରୁନ? ଆମେ ପଳେଇ ଆସିଛୁ, କିନ୍ତୁ ରାସ୍ତା ଜାଣିନୁ। ଆମେ ଭାବିଲୁ ଅଳ୍ପ ବାଟ, କିନ୍ତୁ ଆମେ ଗାଡ଼ି ଉଠି ଉଠି ପଳେଇ ଆସିଛୁ। ଆମେ ଗାଁରେ ଗାଡ଼ିରେ ତେଲ ପକେଇକି ଆସିଥିଲୁ। ଆଉ ଯଦି ଏଇଠି ରାସ୍ତାରେ ତେଲ ସରିଗଲା ନା, ଅବସ୍ଥା ପୁରା ସାଂଘାତିକ, ମାନେ 12 ବାଜିଯିବ। ଏଠୁ କେମିତି ଯିବୁ? ଦେଖନ୍ତୁ କେତେ ମୁଣ୍ଡିଆ ଉପରେ ଆସିକି ଆମେ ସମସ୍ତେ ଠାକୁର ଦର୍ଶନ କରିସାରିଲା ପରେ ଏବେ ଘରକୁ ଗମନ କରୁଛୁ। ଆମ ଏଇ ପଞ୍ଚେଇ ମା ରାଗିଛନ୍ତି। ଦେଖି ପଞ୍ଚେଇ ମା, ପଞ୍ଚେଇ ମା।
ବର୍ତ୍ତମାନ ଆମେ କୋଟଗଡ଼ ଯିବାକୁ ପ୍ରସ୍ତୁତ ଯିବାକୁ ଫତେଗଡ଼।
ଫତେଗଡ଼।
ଫତେଗଡ଼ ମନ୍ଦିର ଯିବାକୁ।
ଫତେଗଡ଼ ରାମ ମନ୍ଦିର।
ବସ।
ଆମର ଯେଉଁ କୁଣିଆ ଘର ଥିଲେ, ଆମ କୁଣିଆ ଘରଠୁ କହିଲେ 6 କିଲୋମିଟର ରାସ୍ତା ହେବ। ଆମେ କହିଲୁ 6 କିଲୋମିଟର ତ ପଳେଇବା। ତାପରେ ଆମେ ଯାଉଛୁ। ଆପଣମାନେ କିଏ କିଏ ମନ୍ଦିର ବୁଲିବାକୁ ଆସିଛନ୍ତି, କମେଣ୍ଟ କରନ୍ତୁ। ଆଉ ଯଦି ଆସିନାହାନ୍ତି, ଥରେ ଆସିକି ବୁଲିକି ଯାଆନ୍ତୁ। ବଢ଼ିଆ ଜାଗା ଆଉ ରାସ୍ତା ବି ବଢ଼ିଆ। ଟିକେ ପଚାରିଦିଅ, ପଚାରି ଦଉନ।
ଆରେ, ଠାକୁରଙ୍କ ପାଖକୁ ରାସ୍ତା ଆଗରେ।
ଏଇପଟକୁ, ଏଇପଟକୁ। ଇଏ ହେଉଛନ୍ତି ଦ୍ୱିତୀୟ ଅଯୋଧ୍ୟା। ଆଉ ଆପଣମାନେ ଆସନ୍ତୁ, ଦ୍ୱିତୀୟ ଅଯୋଧ୍ୟା ବୁଲିକି ଯାଆନ୍ତୁ, ଶ୍ରୀରାମଙ୍କର କୃପା ଲାଭ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ପର୍ବତ, ଗଛ ଲତା, ସବୁଜ ସବୁଜ। ଅଳ୍ପ ବାଟ। ଜାଗାଟା ତ ବଢ଼ିଆ। ଏଇ ଖେଳ ପଡ଼ିଆ ପଡ଼ିବ। ସେ ମନ୍ଦିର ଦେଖାଯାଉଛନ୍ତି।
ଜାଣିପାରିଲେନି ହେଲା, ଗାଡ଼ି କୋଉଠି ଥୋଇଦେବେ।
ଜଙ୍ଗଲ।
ରାସ୍ତା ଗାଡ଼ି ଆମେ ଏଇଠି ଥୋଇଥିଲୁ ହେଲା।
ଏଇଠି ଥୋଇକି ଯାଇଥିଲ?
ଏଇଠି ଯାଇଥିଲୁ।
ଓହୋ, ଲୋକ ପ୍ରବଳ ହେଇଥିବେ।
ଲୋକ ପ୍ରବଳକୁ ପାଇଲେନି କୋଉ ପଟେ ଥୋଇଛୁ। ରାସ୍ତା ଅନେକ ଅଛି।
ସେ ଆମେ ଅପେକ୍ଷା କରିଛୁ କେତେବେଳେ ମନ୍ଦିର ପାଇବ, ଆମେ କେତେବେଳେ ମନ୍ଦିର ପାଖକୁ ଯିବୁ। ପାହାଡ଼ ରାସ୍ତା ଦେଇ। ତାହେଲେ କୋଉ ପଟେ ଯିବା? ପଚାରିଦିଅ।
ଅଟୋ ଅଛି ତ, ଯାଉଛି ଏଇଠି ତ ସେପଟ ବନ୍ଦ କରୁଛି। ସେପଟ ରାସ୍ତା, ସେପଟ ରାସ୍ତା।
ରାସ୍ତା, ଏ ତଳ ରାସ୍ତାରୁ ଉଠାଣି, ପୁରା ପାହାଡ଼ ଉପରେ। ଏଠି ପୁରା ଡାଇରେକ୍ଟ ଆସିଥାନ୍ତେ ଆଉ ଏଇ ରାସ୍ତାରେ। ଆମେ ଏବେ କେତେ ଉପରକୁ ଉଠି ଉଠି ଆସିଲୁଣି ବୁଲି ବୁଲି।
ପାହାଡ଼ କମ ପାହାଡ଼ ଉଠିଗଲୁ।
ହଁ ପରା।
ବାଇକ୍ ଯାଉଛି।
ପୁଣି ପାହାଡ଼। ଆମେ ଏବେ କୋଉ ଉପରେ ଅଛେ? ତଳ ଯାଇକି କୋଉ ଆଡ଼େ ନା?
ଗୋପମ
ଦେଖନ୍ତୁ।
ମୁଣ୍ଡିଆ ଦେଖୁନୁ, ସେଇଠୁ ଆଇଲୁ।
ଆମେ ଏବେ ଏଇ ରାସ୍ତାରେ ଆସିକି ଅଛୁ।
ଆଉ ଗୋଟେ ଯୋଡ଼େ
ଆଉ କେତେ ବାଟ ପୁଣି ଉପରକୁ ଯିବୁ? ନିଛାଟିଆ ନିଛାଟିଆ, ଭୟ ଲାଗିଲାଣି। କୁଆଡ଼େ ଆସିଛି, କୁଆଡ଼େ ଆମେ ରାସ୍ତା ଜାଣିନୁ, ଆସିଛୁ। ପଚାରି ପଚାରି ଏତେ ବାଟ ପଳେଇ ଆସିଲୁଣି। ଦେଖନ୍ତୁ। ହଉ ଚାଲ ଯିବା। କା
ରାସ୍ତା।
ଚାଲ ଉପରୁ ନହେଲେ ଟିକେ ଦେଖିଦେଇକି ଆସିବା ତାପରେ।
ଆମେ ଏବେ ଯାଉଛୁ। ଏଠି ଗାଡ଼ି ଇଏ କରିଦିଅ, ଲକ୍ କରିକି ଚାଲ। ଆମେ ଏବେ କେଉଁ ପଟକୁ ଯିବୁ, ଆମେ ଏବେ କନଫ୍ୟୁଜରେ ଅଛୁ। ହଉ।
ମତେ ଭୟ ଲାଗୁଛି ଏତେ ହାଇଟ୍।
ତମେ ଯେଉଁ ଆସିଥିଲ, କେଉଁ ପଟେ ଆସିଥିଲ ଜାଣିପାରୁନ?
ସେଇଠି ଆସିକି।
ସେ କାର ତ ସେପଟେ ଯାଉଛି। ହଁ, ଦେଖ, ଏଇ ତ କାର ଏପଟେ ଆସିଥିଲା, ଏଠି ଉପରେ ଯାଉଛି।
ସେପଟେ ଆସିକି ଇଆଡ଼େ
ଓହୋ।
ସର୍ଟ ରାସ୍ତା ଥିବ।
ହଉ, ଚାଲ ଯିବା, ଯାଇକି ପହଞ୍ଚି ସାରିଲା ପରେ ଦେଖିବା। ଆମେ ପଳେଇ ଆସିଛୁ, କିନ୍ତୁ ରାସ୍ତା ଜାଣିନୁ। ଆମେ ଭାବିଲୁ ଅଳ୍ପ ବାଟ, କିନ୍ତୁ ଆମେ ଗାଡ଼ି ଉଠି ଉଠି ପଳେଇ ଆସିଛୁ। ଆମେ ଆସିଲା ବେଳେ ଘରେ, ଆମ ଗାଁରେ ଗାଡ଼ିରେ ତେଲ ପକେଇକି ଆସିଥିଲୁ। ଆଉ ଯଦି ଏଇଠି ରାସ୍ତାରେ ତେଲ ସରିଗଲା ନା, ଅବସ୍ଥା ପୁରା ସାଂଘାତିକ, ମାନେ 12 ବାଜିଯିବ। ଏଠୁ କେମିତି ଯିବୁ? ଦେଖନ୍ତୁ, କେତେ ମୁଣ୍ଡିଆ ଉପରେ ଆସିକି ଆମେ କେତେ ରାସ୍ତାରେ ଆସିକି ପହଞ୍ଚିଗଲୁଣି, ତଥାପି ରାସ୍ତା ସରୁନି। ପାହାଚ ଗାଡ଼ିରେ ଉଠି ଉଠି, ମାନେ ଗାଡ଼ିରେ ବି ହାଲିଆ ଲାଗିଲାଣି ଗାଡ଼ି ଆସିକି, କିନ୍ତୁ ଚାଲିକି ଆସିଥିଲେ ତ ଆହୁରି ଧଇଁ ସଇଁ ହେଇଯାଇଥାନ୍ତେ। ହଉ, ଚାଲନ୍ତୁ ଦେଖିବା।
ସବୁ ରାମ ଭକ୍ତ ହେଇଗଲେ।
ଫାଇନାଲି ଆସିକି ପହଞ୍ଚିଗଲେ ବୋଧେ ନା? ଓହୋ, ଅପେକ୍ଷାର ଅନ୍ତ ଘଟିଗଲା। ହେଇ ସାଙ୍ଗମାନେ, ଦେଖନ୍ତୁ, ଆମେ ଏବେ ଆସିଛୁ ହେରି ଫତେଗଡ଼ ରାମ ମନ୍ଦିର। ଆଉ ଦେଖନ୍ତୁ, ଇଏ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ଜାଗାଟା କେତେ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ଏଥରେ ଆସନ୍ତୁ ଆଉ ଶ୍ରୀରାମଙ୍କୁ ଦର୍ଶନ କରିକି ଯାଆନ୍ତୁ। ମୁଁ ଏକା ଏଠି ବୁଲୁଛି, ଆଉ ମୋତେ ଛାଡ଼ି ଦେଇକି ଯାଇଛନ୍ତି ଆମ ଅପାଙ୍କୁ ଆଣିବେ। ମୋ ଯା ଆଉ ଝିଆରୀ ଆସିବେ। ଆମେ ଯେହେତୁ ସ୍କୁଟିରେ ଆସିଲୁ, ତିନି ଜଣ ସ୍କୁଟିରେ ଆସିପାରିବୁନି। ମୋତେ ଛାଡ଼ି ଦେଇକି ଯାଇଛନ୍ତି। ପୁଣି ବହୁତ ରାସ୍ତା। କେତେ ବଢ଼ିଆ ଜାଗା, ଆଉ ଆପଣମାନେ ଆସନ୍ତୁ, ଏଠି ବଢ଼ିଆ ଲାଗୁଛି, ପ୍ଲେସ୍ଟା ବଢ଼ିଆ ହେଇଛି। କେତେ ସୁନ୍ଦର ଜାଗା। ଆମେ ଆସିଲୁ ସେଇ, ଆକ୍ଚୁଆଲି ସେଇପଟୁ ଆସିଛୁ ଆମେ। ସେଇପଟୁ ଆସି ବୁଲି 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 କେତେ ରାସ୍ତା ଦେଇକି ଆସିଛୁ। ଆଉ ଠାକୁରଙ୍କ ପାଖକୁ ଯାଇନୁ, ଅପା ଆସନ୍ତୁ। ଅପା ଆସିଲେ ସାଙ୍ଗ ହେଇକି ଆମେ ଠାକୁରଙ୍କ ପାଖକୁ ଯିବୁ, ଠାକୁରଙ୍କ ଦର୍ଶନ କରିବୁ।
ମନ୍ଦିର ପାଖକୁ ଚାଲ ଗୋଟେ।
ବାହାରେ ବାହାରେ।
ଆସୁନ।
ହେଲା, ବଢ଼ିଆ। ଆରେ ପଛକୁ ଝିଅ, ହଁ। ଏଇ ମତ ନା।
ଆମେ ଯୋଉ ଡାହାଣ କରିଥିଲେ ସେମିତି।
ସେ ଦିଟା କଣ କହିଲା ଠାକୁର କଣ ବୁଲିବାକୁ କଣ ନୀଳମାଧବ ଆଉ ଇଏ।
ଲଡୁଆ।
ଦେଖନ୍ତୁ, ମନ୍ଦିରର ସେପଟ ଦ୍ୱାରରେ ବି ରାସ୍ତା ଅଛି ଆଉ ଏପଟ ଦ୍ୱାରରେ ବି ରାସ୍ତା ଅଛି। ସେପଟେ ରାସ୍ତା, ସେପଟେ ଚାରିପଟ ଯାକ ରାସ୍ତା। ଆପଣମାନେ ଯେଉଁ ପଟେ ବି ଏଣ୍ଟ୍ରି କରିପାରିବେ। ଏପଟେ ବି ରାସ୍ତା ଅଛି।
କୁଆଡ଼େ ଗଲେ ତ ଗଲେ ନାହିଁ?
ମୋତେ ସେଥିରୁ ଦୁଇଟା ଦବ। ଆଉ ଭୋଗ ଦିଅ।
ଭୋଗ ଦାଅ।
କ'ଣ ଭୋଗ ନବ ନା ଯାଉ ତ କିଣିଛି ହବନି। ଆମ ଦୀପ ଥୋଇଛ ନା କାହାକୁ ଦେଇ ଦେଇଛି?
ଦୀପଟା କଣ ଦେଇଛନ୍ତି?
ହଁ, ଦେଇ ଦେଇଛନ୍ତି। ଆସିଗଲେ, ଆସିଗଲେ। ଏଇଠି, ଏଇଠି ଅଛ, ଏଇଠି, ଏଠି, ଏଠି। ଇଆଡ଼େ ନା।
ହନୁମାନଙ୍କ ପାଖେ ଲଗେଇଥିଲୁ।
କୋଉ ହନୁମାନ? ହନୁମାନ କି ନାଇଁ? ତମେ ନଉନ, ଲଗେଇ ଦେଇକି ଆସ। ନା ନାଇଁ, ଆମେ ଲଗେଇବାନି। ଏଠି କୋଉ ଠାକୁର ଅଛନ୍ତି? ଏଠି କୋଉ ଠାକୁର? ଭାଇ, ଭାଇ କଣ କରିବେ? ଦେଖନ୍ତୁ, ଆମେ ସମସ୍ତେ ଆସିକି ମିଶି ଯାଇଛୁ।
ଆସ ଆସ, ସାଇଡ୍ ଆସ, ଏଇଠି ଗୋଟେ ଫଟୋ ଉଠେଇ ଦେଇଥାନ୍ତେ।
ଏଠି ଆହୁନ। ହେଇ, ଆମେ ଏବେ ସମସ୍ତେ ଠାକୁର ଦର୍ଶନ କରିସାରିଲା ପରେ ଏବେ ଘରକୁ ଗମନ କରୁଛୁ।
ବାଡ଼େଇଲୁନି?
ନଡ଼ିଆ ମୋହନ ସେ ଧରିଛି, ସେ ପୁଅ ସେଇ ପାହାଚରେ କିନା ବାଡ଼େଇଦେବା। ଆମ ଏଇ ପଞ୍ଚେଇ ମା ରାଗିଛନ୍ତି। ଦେଖି ପଞ୍ଚେଇ ମା, ପଞ୍ଚେଇ ମା। ଆଉ ଆମେ ଠାକୁର ଦର୍ଶନ କରିଦେଲୁ, ଭୋଗ କରିଦେଲୁ। ଆଉ
ରାଗ ଅଧିକ ଦିଅ।
55 ବର୍ଷ ହେଲା ଘର ଦ୍ୱାର କରିଛି, ଗାଡ଼ି ମଟର କରିଛି, ସବୁ କରିଛି। ଭୁବନେଶ୍ୱର
ପବନ କଥା ବାଡେଇଲା।
ଆମ ବାପା ହାଙ୍ଗା ସବୁ ଜନ୍ମ।
ଆଉ କ'ଣ କରିବା ମା, ସମସ୍ତେ ତ।
କିଏ ନାହିଁ କରୁଛନ୍ତି, ପିଇବେନି। ପାଣି ପିଇଦେଲି।
ଅଳ୍ପ ଖାଏ, ଯାହା ଆଉ ଗୋଟେ ଗୋଟେ ଗ୍ଲାସ
ଏବେ ଚାଲିଲୁ ଘରକୁ। ଦେଖନ୍ତୁ, ଆମେ ଗଡ଼ି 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 ଗଡ଼ି